Friends, welcome back to my channel. ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା କାମ ଧାମରୁ। କାମ ଧାମ ଆଜି ବୁଧବାର, ଜାନିଛନ୍ କେତେ କାମ। ଏଟା ମୁଇଁ ଘର ପୁରା ଦେଖୁନ୍ ସଫା କରି କରି, ତାର୍ ସଫା ବୋଲେ ମୁଣ୍ଡେ ମୁଣ୍ଡା କରି ଖଟ ଝାଡ଼ି ଝୁଡ଼ା କରି ଏଟା ଆସିଲି ପୁଛବା ଲଗାବାର୍ ଲାଗି। ପୁଛବାରଟା ତ ଆଜି ମୋର୍ ଫେର୍ ଗୋଡ଼ଟା କାଲିଠାନୁ ଏତେ ଚେଉଁଛେ ନାଇଁ କହନ, ମୁଇଁ ଛୋଟେଇ ଛୋଟେଇ ଚାଲୁଛେଁ। ଅଣ୍ଟା ଚେଉଁଥିଲା, ଅଣ୍ଟାନୁ ଗୋଡ଼କେ ଆଲାନ, ଆଣ୍ଠୁ ତାର୍ ମାନେ ବାନ୍ଧିଛେଁ ସେ ବେଲ୍ଟ କି କାଣା ଯେ, ଆଉ ଚାଲୁଛେଁ। ଚାଲୁନ୍ କାମ ଷ୍ଟାର୍ଟ କର୍ମା। ଆର୍ ମୋର୍ ହଜବେଣ୍ଡର ହରକତ କାଣା ଦେଖିବେ, କପଡ଼ା ବୁଝେ ଗଦେଇ ଦେଇକରି ଯାଇଛନ୍। ଆଜେ କାଚି ଦେବନି ବୋଲି ଗଦେଇଛନ୍। ତାଙ୍କର୍ ପୁରା ସେ ଏକେ ସାଙ୍ଗେ ସବୁ ପିନ୍ଧବେ ପିନ୍ଧବେ, ପୁରା ପେକ୍ ହେଇକରି ଯେତେବେଲେ ସେ ଟାଙ୍ଗଲା ଠାନେ ଯେତେବେଲେ ପେକ୍ ହେଇଯିବା ନିକା ହେଟାନେ, ତାପରେ ଗଦାବେ। ବୋଲେ ଗୁଟେ ଗୁଟେ କରି ଦିଅ ନାଇଁ। ଦେଖୁନ୍ କପଡ଼ା ଦେଖଉଛେଁ ଆପଣଙ୍କୁ, ଆଜି ଦୁଇଟା କାଲି ଦୁଇଟା କରି କାଚମି। ଦେଖୁନ୍ ଏତ୍କି ଏକେ ସାଙ୍ଗେ କିଏ କାଚସି, ଏଟା ଗଦେଇଥିମି ବୁଆ ନି ପାରେ ମୁଇଁ। ପୁଛା ମାରିଦେସି, ତାପରେ ଆପଣମାନଙ୍କୁ ମିଲମି, ଟିଫିନ୍ ବନାମି, ପାସ୍ତା ଟିକେ ବୁତରେ ପୁଛା ସାରିଦେଲି। ଆଉ ଯାସି ପାସ୍ତା ଟିକେ ବନାମି। ଏଖନ୍ ବଏଲ୍ କରିଦେଇଥିଲି, ଏଟା ଭାତ ବସା ହେଇଛି, ବଏଲ୍ କରିଦେଇଥିଲି, ଖାଲି ଏଇଠି ସବଜି କାଟିକିରି ବନେଇଦେମି ନ। ଦେଖୁନ୍, ରେଡ଼ି ହେଇଗଲା ପାସ୍ତା। ଏଟା ମୁଇଁ ଟିକେ ଖାଇମି ଆଉ ଲୋରି ଲାଗି ଟିକେ ରଖିଦେଇଥିଲି। ଭାତ ଖାଇ ସାରି ନି ଥିବା ବୋଲୁଛନ୍, 4 ନି ବାଜିଥିବା ନ, କାଣା ଖାଇମି, କାଣା ଖାଇମି ହେସି। ତାକେ ଭାତ ନାଇଁ, ଏନ୍ତା ଜିନିଷ୍ ମାନେ ଖାଲି ବେଲେ ଟିକେ ରଖିଦେଇଥିଲେ ତାର୍ ଆନିକିରି ଖାଏବା। ନି ହେଲେ ଶୁଇଥିବ, ଟିକେ ଉଣ୍ଡିଥିବ ବେଲେ ଉଠଉଥିବା। ଆଉ ସେ ତଲେ ଭାତ ଦାଇଲ ବସେଇ ଦେଇଛେଁ। ବେସନ ତରକାରୀ କରମି, ଦେଖୁନ୍ କାଟି ଦେଇଛେଁ, ଏଇଟା ମସଲା ହେଇଗଲାନ, ଏବେ ଦେଇଦେଲେ ସରିଲା, ଦାଇଲ ତରକାରୀ ହେଲାନ। ଆଉ କାଣା ବନାମି ଯେ, ଏଟା ବେସନ ତାୱାରେ ତାର୍ ମାନେ ଭାଜି ଦେଇଥିଲି ଗୁଲିକିରି, ପିଆଜ ଫିଆଜ ଦେଇକିରି, ମସଲା ସବୁ ଦେଇକିରି ଚକେଲ ଟାଇପ୍ର କରିକିରି କାଟି ଦେଇଛେ। ଗାଧି ଗୁଧାକି ରେଡ଼ି ସବୁ ସାରିଲି, ଘର୍ ସଫା ସୁତର କରି ସବୁଆଡ଼େ ଏଇଟା ଗାଧି ଯାଇଥିଲି। ମୁଡ଼ମୁଡ଼ା କାଲି ତ ଗୁରୁବାର, ଲାଷ୍ଟ ଗୁରୁବାର ସରିଯିବା ତାପରେ ବର୍ଷଟା ପୁରା। ଆଉ ଏଥିଲାଗି ଗାଧି ଗୁଧା ଆସିକିରି ରନ୍ଧାବଢ଼ା ବି ସାରିଦେଲିନ। ତାପରେ ଚାଲୁନ୍ ଦେଖମା ଆଜି କାଣା କାଣା କର୍ମା, କେତେ କର୍ମା କାଣା ଯେ ରନ୍ଧାବଢ଼ା ଆଉ ବାକି ଜିନିଷ୍ ବି। ଆଉ ଆଜି ବହୁତ ବି କାମ୍, ବୁଧବାର ସବୁ ଲେଡ଼ିଜ୍ ମାନଙ୍କର, ସବୁ ହାଉସ୍ ୱାଇଫ୍, ସବୁ ହାଉସ୍ ୱାଇଫ୍ ହଉନ୍, କାମ୍ କରୁନ୍, ସବୁ ଲେଡ଼ିଜ୍ ମାନଙ୍କର ବହୁତ କାମ୍। ଲାଷ୍ଟ ଗୁରୁବାର ବି, ଲାଷ୍ଟ ଗୁରୁବାରକେ ମଣ୍ଡା ପିଠା କେତେ ଜିନିଷ୍ ବନା ହେବା, ତା ଆଗରୁ ତିଆରି କରିଥିବ, ଏଇଟା କର, ସେଟା ନେନ, ସେଟା ଅଛି ଘିନା ସବୁ ଜିନିଷ୍ ଆଜି ତାର୍ ମାନେ କରବାର୍କେ ପଡ଼ବା ସମସ୍ତଙ୍କୁ। ଆଉ ଘର୍ ଘୁରା ଧୁଆ ସବୁ, କିଚେନ୍ରେ ତ ମୁଇଁ ଉପର ସେଲ୍ଫ ଯେନ୍ ଭେଜ୍ ରାନ୍ଧସି, ଆଜିକା ତାର୍ ମାନେ ରାନ୍ଧି ସାରିଲା ପରେ ପୁଛି ଦେଇଥିସି, ଆଉ ରାତିରେ ତଲେ ରାନ୍ଧିଦେମି, ଆଉ ଫେର୍ ଟୋଟାଲ୍ ରନ୍ଧା ଘରକେ ଧୁଇଦେମି। ଫେର୍ କାଲି 4 ବଜେନୁ ଉଠି ଉଠା କରି ଫେର୍ ସବୁ କଲେ ଯା। ଆଜିର୍ କାମଟା ଜଲ୍ଦି ଜଲ୍ଦି, ଯେତେ ଜଲ୍ଦି ସାରିଲେ ହେତେ ଭଲ୍। ଯେନ୍ ଦିନ ଯେତେ ଜଲ୍ଦି ସାରିମି ବୋଲବ, ସେଦିନ ନି ଆସନ। ଆମର୍ ଘରେ ବାକି ଦିନ ମାନଙ୍କୁ ତାର୍ ବାପା ପୁରା 9 ବଜେ ତକ୍ ପଲେଇ ଆଇବେ, ବାକି ଆଜି ବୁଧବାର ଦେଖିବେ ରାତିରେ 10-11 ବଜିବେ ଆସବାର୍ ଲାଗି, 10:30 ବଜାବେ। ଆଉ ଇ ଲୋକ୍ କାମ୍ ସାରିକିରି ଫେର୍ ଶୁଇ ଆସ 12 ବାଜବା, ଫେର୍ ସକାଲୁ ଉଠ 3 ବଜେ। କାଁ କରବେ, ସବୁବେଲେ ରଡ଼ି ରଡ଼ି ଅଥା ହେଇଗଲେ ବି ନାଇଁ ଶୁନ। ହଉ, ଆସୁନ୍ ଦେଖମା, କପଡ଼ା ତ ଦେଖିଲେ କେତେ ଗଦେଇ ଦେଇଛନ୍। ମୁଇଁ ତ ନାଇଁ କାଚି ନ ରେ ବୁଆ, ଆଜିକା କାଚମି ଦୁଇଟା ବୋଲୁଥିଲି, ବିଲକୁଲ ନାଇଁ କାଚି ନାଇଁ ପାରେ ମୁଇଁ ବି। କେତେ ହେନ୍ତେ କରି କପଡ଼ା କାଚବି ହେଲେ ଥଣ୍ଡା ଲାଗି ଭଲ୍ ନାଇଁ ଲାଗ୍ବାର୍, ବିତା ଲାଗିଗଲାନ। ଚାଲୁ ଦେଖମା। ଦେଖୁନ୍ ପିମ୍ପଲ୍ସଟେ ହେଇଯାଇଛେ ଯେ ମୋର୍ ମୁହେଁ କେଭେ କିଛି ନି ବାହାରେ। ଆକ୍ଚୁଆଲି ମୁଇଁ କେଭେ କିଛି କ୍ରିମ୍ ବି ୟୁଜ୍ ନି କରେ, କିଛି ନି। ଏବେ ଏବେ ଏଇଟା ୟୁଜ୍ କରୁଛେଁ ବୋଲେ ହେଥିଲାଗି ବାହାରୁଛେ କି କାଣା ଯେ କିଏ ଜାନି। ହେଲା, ଆର୍ ନାଟ କରଛି ଏଇଟା। ଯା, ଯା, ଜଲ୍ଦି ପାଲଟି କରି ଗାଧି।
ବନାମୁ ଲଭଲି ବେଷ୍ଟି।
ରନ୍ଧା ସରିଲା, ଆସୁନ୍ ଦେଖାମି।
ନମକୀନ।
ନାଇଁ, ଇହାଦେ ନାଇଁ, ଇହାଦେ ନାଇଁ, ଇହାଦେ ନାଇଁ, ଗାଧି ଯା, ଭାତ ଖାଇବୁ। ରାତିରଟା ବି ଦେଖୁନ୍, ଆଲୁ ଝୋଲ ତାକର୍ ଲାଗି କରିଦଉଛେଁ। ଆଲୁ ଝୋଲ, ଆଲୁ ଝୋଲ ଖାଲି ବୋଲୁଥିବେ, ଡେଲି ଆଲୁ ଝୋଲ ଆର୍ ରୁଟି ଖାଏସନ୍, ଆର୍ କିଛି ନାଇଁ। ଏଟା ସାଲାଡ କଟା ହେଇଛେ, ଏଟା ବଣ୍ଟି ଆଉ ଲୋରି ଲାଗି, ଆଉ ବାକି ଲୋକ୍ ନାଇଁ ଖାନ୍ ଏନ୍ତା କରି, ସେମାନେ ସାଧା ଦହି ଖାଇବେ। ଆଉ ଏଟା ମୂଲା, ଆଉ ଏଟା ମା ବାଇଗଣ ଭାଜି ଦେଇଥିଲେ, ବାଇଗଣ ଭେଣ୍ଡି, ଆଉ ଏଟା କଲେ ଆଲୁ ଭର୍ତ୍ତା ଟିକେ କରିଦେଇଛେଁ। ଆଉ ଏଇଟା ଯେନ୍ ବେସନ ତରକାରୀ କରିଥିଲି, ଆଉ ଭାତ ଡାଲି ତଲେ ଦେଖୁନ୍, ଭାତ ଡାଲି ଅଛେ। ଏଇଟା ହେଇଗଲେ ଆଜି ଲଞ୍ଚ ସରିଲା। ସେ ତାଲି ବଡ଼ି ପାପଡ଼ କାଣା ବୋଲବା ହେଲେ ଛାନିଦେମି। ଏଟା ଲୋରି ଲାଗି ଆନିଛେ ଖାଇବା, ବେସନ ତରକାରୀ ଖାଏସି। ଗାଧି ଗୁଧା କରି ଆଇଲାନ, ମୋବାଇଲ ଆର୍ ମୋବାଇଲ ଦେଖି ଦେଖି ଭାତ ତାକେ ଖୁଆଇଦେଲେ ଜଲ୍ଦି ଖାଇଦେବା, ନହେଲେ ପେର୍ ପେଚ୍ ଖୁଆଇଦେସି। ତାପରେ ଯାହା ବାକି ଲୋକ ମତେ ବି ଭୋକ କଲାନ, ଖାଏମି ମୁଇଁ। ତାର ବାପା ଫୋନ୍ କରମି, ଲେଟ୍ କରବେ ବେଲେ। ଟି ଟାଇମ୍ ଫ୍ରେଣ୍ଡସ୍, ଜଷ୍ଟ ଚା ପିଇ ସାରିଲି ଏଇଟା। ଆଉ ତାପରେ ଯିମା କିଚେନ୍ରେ ବାକି ଯେତେ କାମ କୁମା। ଉପର ସେଲ୍ଫ ତ ସଫା ହେଇଗଲାନ, ଏବେ ତଲ୍ ସଫା କରିକିରି ସକାଲେ ତରକାରୀ ତ ବନେଇ ଦେଇଥିଲି, ବାକି ଏବେ ବୋଧେ ଖାଲି ପନିର ଭର୍ତ୍ତା ଟିକେ ବନାବାର ପଡ଼ବା। ତାପରେ ଖତମ, ରୁଟି ଟିକେ ବନେଇକିରି। ଚାଲୁନ୍ ଦେଖମା କିଚେନ୍ରେ କାଁ କାମ ଅଛି ଯେ। ଆଗକେ ନି ବନେଇ ପାରିଲି, ଏଇନେ ରହୁଛେଁ, ବାଏ।